ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ରାତିରେ ଆଜି କ'ଣ ସବୁ ରୋଷେଇ ହେଉଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ରହିଲି ସାଙ୍ଗମାନେ, ଦେଖନ୍ତୁ ଆମ ବାଇଠି କଡ଼େଇ ବସିଯାଇଛି। ଆଉ ଆମ ସାର୍ କ'ଣ କରୁଥିଲେ, କାନରେ କ'ଣ ଗୋଟେ ଗେଞ୍ଜା ହେଇଛି। ସେ କ'ଣ କରୁଥିଲେ? ଖେଳ ଦେଖୁଥିଲେ ବୋଲି। ହଁ, କ୍ରିକେଟ ଦେଖୁଥିଲେ ଟିଭିରେ ଖେଳ। ମୁଁ ତାକୁ ଡାକିଲି ବୋଲି ମୋତେ ବାଡ଼େଇଲେ, ତଡ଼ିକିନା ଆଇଲେ, ବାଡ଼େଇ ମାନେ ତଡ଼ି ଆଇଲେ ସେ। ମାନେ ସେ ବଢ଼ିଆ ତରକାରୀ କରିଛନ୍ତି। ତମେ ବଢ଼ିଆ ତରକାରୀ କରିଛ ବୋଲି ଆମେ ତମ ତରକାରୀ ସମସ୍ତେ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ତମକୁ କହିଲି ତରକାରୀଟା ଆମର ବନେଇ ଦିଅ। ସେ ବଢ଼ିଆ ସାଙ୍ଗମାନେ ତରକାରୀ ବନାନ୍ତି। ଏଇ ତେଲ ପକେଇଦେଲେ। କଡ଼େଇ ଯୋଉ ଆଞ୍ଚଟା ଟିକେ କମେଇ ଦେବା, ପୋଡ଼ିଯିବ। ଆଉ ଫାଷ୍ଟ କଡ଼େଇ ବସେଇଦେଲେ। ଭାତ ଗୁଡ଼ା ଶିଖନ୍ତୁ ତାଙ୍କଠୁ, ଆମ ବାବୁଙ୍କଠୁ। ଏଇଠି କ'ଣ ତେଲ ଦେଇଦେଲେ, ତା ଦେହରେ ଟିକେ ଚିନି ପକେଇ ଦଉଛନ୍ତି, କ'ଣ ପାଇଁ କେଜାଣି। ମୋ ପୁଅ ଯେହେତୁ ରାଗ ଖାଇବନି, ମନେ ତ ପଡୁନି। ଏଇ ଆମ କାଲି ଶୋଇଛି। ମୁଁ ସବୁ ନେଇଛି କିନ୍ତୁ ଖଡ଼ିକା ନେଇନି। କିନ୍ତୁ ତରକାରୀଟା ହବ ଯେ ଖଡ଼ିକା। ଆମ କୋକ ପାଇଁ ଭାତ ବଢ଼ା ହେଇଛି, ଦିଆ ହେଇନି। ଏଇ ସବୁ କଥା ଭୁଲି ଯାଉଛେ। ଏଇ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରା ରଖିଛି। ପୋଡ଼ିଗଲା ତ। ହେ ହେ ସାଙ୍ଗମାନେ, ପୋଡ଼ିଦେଲେ। ଟିକେ ପୋଡ଼ିଗଲା। ଏ ଭିଡ଼ିଓ ଚକ୍କରରେ ପୋଡ଼ି ଯାଉଛି। ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କଲା ବେଳକୁ ପୋଡ଼ି ପାଡ଼ି ଦଉଛ। ତ ଚାଲ, ପୋଡ଼ୁ, ଆମେ ଚଳେଇଦେବା। ଏଇ ଟିକେ ମୁଁ ଟିକେ ପାଣି ଦେଇକି ତାକୁ ଟିକେ ହେଲ୍ପ କରିଦେଉଛି। ଏଇଟା ମସଲା ପାଣିଟା। ମୋ କାମ ହେଲା ମୁଁ ଚିକେନ୍ ଧୋଇବି। ଆଉ ଚିକେନ୍ ତ ଆମର ମ୍ୟାରିନେଟ୍ ହେବନି ଆଉ, ନା କି? ହଳଦୀ ଲୁଣ ପକେଇଥାନ୍ତେ, ଛା ଡାଇରେକ୍ଟ। ଟାଇମ୍ ଖେଳ ସରିଯିବ। ଆଉ ଏପଟେ ଆମ ସବୁ ଟଙ୍କିକିଆ ମସଲା, ଗରମ ମସଲା ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଡବାଟା, ଏ ହଳଦୀ ଗୁଣ୍ଡ ଡବା ସବୁ ତାଙ୍କ ହାତ ପାଖକୁ ଦେଇଦେବି, ସେ ତାଙ୍କର ବନେଇଦେବେ। ଛୋଟ କଡ଼େଇଟାରେ ମୁଁ ବନେଇଛି ତରକାରୀ ହବ ପୁରା ଛୋଟ କଡ଼େଇଟା। କ୍ୟାମେରାରେ କ'ଣ ଦେଖାଯାଉଥିବ କି? ଛୋଟ କଡ଼େଇଟା। ଚାଲ, ମସଲା କଷା ହବ ଏଇନୁ। ହଁ, ଦେଖିଦିଅନ୍ତୁ ତାଙ୍କର ପ୍ରୋସେସଟା ଟିକେ କିଭଳିଆ। ଏଇ କାଳୁ, ତୋ ଆଖି ଦିଟା କ'ଣ ଜଳୁଛି? ଅନେଇଲୁ ଟିକେ, ଅନା ଟିକେ। ସେ ରାଗିଛି, ତାକୁ ଆମେ ସମସ୍ତେ ବାଡ଼େଇଲୁ, ସେ ରାଗିଛି। ସେ ମାନେ ରାସ୍ତାରେ କାହାକୁ ଚଲେଇ ଦଉନି ନା ସାରେ, ଏତେ ରାଗଟା, ରାସ୍ତାରେ କାହାକୁ ଚଲେଇ ଦଉନି କି ଆମ ଏ ଖଞ୍ଜାକୁ ମାନେ ସେଇଠୁ କାହା ସେ ମାନେ ରୋଡ଼ରେ ସେ କାହାକୁ ଚଲେଇ ଦଉନି କି ଘର ଆଡ଼େ କାହାକୁ ପସେଇ ଦଉନି। ମାନେ ଛୋଟ ଛୁଆ ହଉ କି ସେ ଯିଏ ବି ହଉ, ମାନେ ଛାଡ଼ୁନି କାହାକୁ, ଖାଲି ମାନେ କାମୁଡ଼ି ଭୋକିକି ଧାଉଁଛି, ତଡୁଛି। ସେଥିପାଇଁ ତାକୁ ପନିସମେଣ୍ଟ ଦିଆହେଇଛି। ସେଠି ରାଗିକି ଶୋଇଛି, ଡାକିଲେ କିଛି ହଉନି। ଏଠି ପଡ଼ିଗଲା ହଳଦୀ ଗୁଣ୍ଡ, ସବୁ ଶୁଖା ମସଲା ବୋଧେ ପକେଇବେନି। ଆଉ ସାଙ୍ଗମାନଙ୍କର ଟମାଟୋ ନାହିଁ, ବିନା ଟମାଟୋରେ ତରକାରୀ ହେବ ଚିକେନ୍ ତରକାରୀ। ଆମର ଏଥିରେ ହାଟ ହେଇନି, ଟମାଟୋ ନାହିଁ। ଆଉ ଆମର ଏମିତି ଗୋଟେ ଗାଁ ଯେ ତମେ କହିବ ଯଦି ହାଟ ନ ହେଇଛି ମୁଁ ଦୋକାନରୁ ଆଣିବି ଭାରି। ଆମ ଗାଁରେ ଦୋକାନରେ ନାହିଁ, ଆମର ହାଟ ଯେ, ସେଥିପାଇଁ ଦୋକାନରେ ନାହିଁ ପନିପରିବା ନାଇଁ କି? ପନିପରିବା ଦୋକାନ ନାହିଁ ନା, ଯାହା ଆପଣ ହାଟରୁ ଆଣିବେ। ବୁଧବାର ଶନିବାର ହାଟ ହେବ, ଯାହା ସେଇ ଶନିବାର ଆଉ ବୁଧବାର ହାଟରୁ ଆଣିବେ, ନହେଲେ ନାହିଁ। ଆଉ ଦୋକାନ ମାନଙ୍କରେ ଯେମିତି ରଖା ହୁଏ ଦୋକାନ ଦେଇକି ପନିପରିବା ମାନେ ଦୋକାନୀ, ସେମିତି ନାହିଁ, ବାସ୍ ହାଟ ଖାଲି। ନାହିଁ ତ ଆଉ ଚଳେଇଦେବା ଆଉ, ନାଇଁ କି? ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇଦେଲ ନା? ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଗଲା। ସମସ୍ତେ ତ ସେ ଗୋଟେ ପ୍ରକାରର ଚିକେନ୍ ତରକାରୀଟା ବନାନ୍ତି, କିନ୍ତୁ ସମସ୍ତଙ୍କର କିଛି ଅଲଗା ଅଲଗା ବି ଥାଏ। ଆଜିକାଲି ତ କେତେ ମାନେ ମୋବାଇଲ ବହୁତ କିଛି ପକେଇବେ ଯାହାକୁ ଯେମିତି, ଆମକୁ ସିମ୍ପଲଟା ଭଲ। ଆଉ ଆଜିକାଲି ଗୋଟା ମସଲା, ଗୋଟା ମସଲା, କିନ୍ତୁ ଗୋଟା ମସଲା ଫ୍ଲେଭରଟା ଆମର ଘରେ କାହାକୁ ପସନ୍ଦ ନୁହଁ, କାହାକୁ ବି ନୁହଁ। ହଁ, ଦହି ମ୍ୟାରିନେଟ୍ କରୁଛନ୍ତି, ଦହି ଯିଏ ଯେମିତି ପକେଇଲା ଆମେ ବି ଜାଣିଲା, କିନ୍ତୁ ଆମ ଘରେ କାହାକୁ ପସନ୍ଦ। ଆଉ ଥରେ ଗୋଟା ମସଲା ପକେଇକି କରିଦେଇଥିଲି, ବହୁତ ଗାଳି ଶୁଣିଲି, କାହିଁକିନା କାହାକୁ ପସନ୍ଦ ନୁହଁ। ସମସ୍ତଙ୍କର କିଛି କିଛି ପସନ୍ଦ ଥାଏ, ସମସ୍ତ ପସନ୍ଦକୁ ନେଇକି ସମସ୍ତେ ଖାଇବେ, ସେଇ ଟାଇପ୍ର ତରକାରୀ ବନା ହବନି ନା। ଆଉ ଘରେ କାହାକୁ ପସନ୍ଦ ନୁହଁ। ସେମାନେ ଚିକେନ୍ ମସଲା ଏମିତି କରୁଛନ୍ତି। ତାଙ୍କର ଗୋଟେ ଅଲଗା ରୋଷେଇ, ମୋର ଗୋଟେ ଅଲଗା ପ୍ରକାର ରୋଷେଇ, ତ ସେଥିପାଇଁ ସିଏ ବନାଉଛନ୍ତି, ତାକୁ ବନେଇଲେ ବି ଭଲ ଲାଗେ। ନାଇଁ ନାଇଁ, ଯେତେ ମସଲା ଦିଅ, ଯେତେ ଯାହା ଦିଅ, ଜଣ ଜଣଙ୍କର ହାତ ଖାଲି ଖାଲି କିଛି ନ ପକେଇକି ବି କରିଦେବ, ତରକାରୀ ବଢ଼ିଆ ଲାଗିବ। ଖାଲି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇକି ଯଦି କରିଦେବି, ତରକାରୀ କେତେ ମାନେ ସ୍ୱାଦ ନା। ମସଲା ନ ଲାଗିବା ପାଇଁ ଟିକେ ପାଣି। ଆମ ଘରେ ଆଜି କେହି ନାହାନ୍ତି, ରୋହନ ରାଗିକି ପଳେଇଛି ଜାଣିଛ। ସିଏ ସମସ୍ତେ ଗଲେ ହାରି ମାଳାକୁ, ଆଉ ସେ ମାଳାକୁ ଯାଇଥାନ୍ତା, ବାବା ମା ତାକୁ ନେଲେନି, ସେଥିପାଇଁକା କାନ୍ଦି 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 ସେ ତା ଆଈ ସାଙ୍ଗରେ ଯାଇଛି। ତେଜପତ୍ର ମସଲାରେ ପକେଇଦେଲେ। ସେମାନେ କି ତେଲରେ ପକାନ୍ତି, ସେ ତାଙ୍କର ଆଗେ ପକେଇ ଦେଉଛନ୍ତି, ପଛେ ପକେଇଦେଲେ। ମୁଁ କିନ୍ତୁ ତେଲରେ ପକାଏ, ତେଲ ଦେଇଦିଏ, ତାପରେ ତେଲରେ ତେଜପତ୍ରଟା ପକେଇଦିଏ। ତମେ କିନ୍ତୁ ମସଲାରେ ପକେଇଦେଲ। ସେ ମସଲାରେ ପକେଇଦେଲେ ତେଜପତ୍ର। ଆଉ ଆମ ବାବୁଙ୍କ ରୋଷେଇ କେମିତି ଲାଗୁଛି? ସେ ବଢ଼ିଆ ରୁଟି ବନାନ୍ତି। ତମ ରୁଟି ବେଲିଲେ ସମସ୍ତେ ପସନ୍ଦ କରନ୍ତି ରୁଟି ବେଲାକୁ। ହଉ ଚାଲ, ତମେ ମସଲା କଷ, ମୁଁ ଚିକେନଟା ଟିକେ ନେଇ ଆସୁଛି। ଲୁଣ ପକେଇଲେଣି, ମୁଁ ଚିକେନଟା ନେଇ ଆସେ। ଚାଲନ୍ତୁ ସାଙ୍ଗମାନେ, ସେ ତାଙ୍କର ବନାଉଥାନ୍ତୁ, ଆମେ ଯିବା ଚିକେନ ଆଣିବା। କାଳୁ ରାଗିଛୁ? ରାଗିକି ଶୋଇଥା, ତୋତେ ଆଜି ଆମେ ଦବୁନି। କ'ଣ ଦବୁନି? ଦେଖନ୍ତୁ, ଆମ ଚିକେନ ଥୋଇବାର ଗୋଟେ ବଢ଼ିଆ ସ୍ୱତନ୍ତ୍ର ଜାଗାଟେ, ମାନେ ଏଠି କେହି ବି ଛୁଇଁ ପାରିବେନି, ବିଲେଇ ହଉ ବା ଯିଏ ବି ହଉ, କାହିଁକିନା ଆମ ଘରେ ବହୁତ ବିଲେଇ। ସେଥିପାଇଁ ଏଇଠି ଆମର ରଖିଦେଉଛୁ। ଏଇତିକି ଏତିକି ଆମ ଚିକେନ କେତେ? ଅଧ କିଲୋ। ସାଙ୍ଗମାନେ, କେତେ ଜଣ? ବାପା, ବୋଉ ଆଉ ଆମେ 2 ଜଣ, 4 ଜଣ। ଆଉ ଆଜି ମୁଁ ମେହେନ୍ଦି ଲଗେଇଛି, କେମିତିଆ? ଏଇଠି ମୋ ନଣନ୍ଦ ଲଗେଇଥିଲା, ମୁଁ ଟିକେ ଲଗେଇଥିଲି। ଆଉ ଦେଇଦେଲା ଭାଇ ପାଣିଟା। ଆମେ ଏ ପାଣି ନୁହଁ, ସେ ପାଣି। ଏଟା ଧୋଇବା ହବ ନା? ଚିକେନଟା ଟିକେ ଧୋଇଦେବା। ସିଏ ବି ଧୋଇକି ଦଉଛନ୍ତି, ଆମେ ନିଜେ ବି ଦେଖୁ, ସେ ଧୋଇକି ଦଉଛନ୍ତି। ତାକୁ ଧୋଇବା, ଆମ ଧୋଇବା ଟିକେ ବୋଧେ। ଫିଟେଇ ଦିଅ, ଟିକେ ଫରକ ଛାଡ଼ିବ।
ଏଇଠି ଆମର ଚିକେନ୍ ଧୁଆ ହେବ। ଚିକେନର ସାଇଜ୍ ମସ୍ତ ଅଛି, ଆଉ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ଅଛି। ଦେଖନ୍ତୁ ଆପଣମାନେ, ଦେଖ, ଚିକେନକୁ ସେ ଅଲରେଡ଼ି ଦୋକାନୀ ଧୋଇକି ପୁରା ପରିଷ୍କାର କରିକି ଦେଉଛି, ନହେଲେ କିଛି ଏଥିରେ ବି ନା ମାନେ ବ୍ଲଡ଼ର କିଛି ମାନେ ଲାଲି ଅଂଶ ନାହିଁ ନା କି ପାଣିରେ ନା। କ୍ୟାମେରା ଦେଖାଯାଉଛି କେତେ ଲାଲି, କିନ୍ତୁ ମାନେ ଜଣାପଡ଼ୁନି। ନାଇଁ, ହେଇନି ତ। ଏଠି ଚିକେନ୍ ଧୁଆ ହେଇଗଲା। ଏଥିରେ ହଳଦୀ କି ଲୁଣ ଗୋଳେଇକି ଥୋଇଦେବା କଥା, କିନ୍ତୁ ଆମର ସେମିତି। ତମେ ଥା, ମୁଁ ଟିକେ ଢାଳିକି ଆସେ। ହେଲା ଧନରେ, ରୋହନ ରାଗିକି କୁଆଡ଼େ ଯାଇଛି। ଚାଲେ, ରାଗିଛି। ସେଟା ମଜା ହବ, ପଡ଼ିଥା। ହୁଁ, ଯାଉଛି ଧୋଇ ହେଇକି, ଧୋଇ ହେଇକି ଯିବି। ଆଇଁଷ ରାଗିକି ଯାଇଥିଲୁ? ଏଇଠି ବା ଅଛି, କୋଦି ଦବ ଯେ ଯିବ ଏକାଥରେ। ସେ କ'ଣ ମସଲାରେ ଆଳୁ ପକେଇଦେଲେଣି। ରୁହ, ତେଲ ସିଏ ମାନେ ରୋହନ ଭିଡ଼ିଓ କରିବ। ମାନେ ସିଏ ତରକାରୀ କଲେ ତାଙ୍କର ତେଲରେ ଆଳୁକୁ ଫ୍ରାଏ କରାହେବନି, କାହିଁକିନା ମୁଁ ତରକାରୀ ବନେଇଲେ ତେଲରେ ଆଳୁକୁ ଫ୍ରାଏ କରିଦେବି।
ମାଉ ପକେଇଲା।
କ'ଣ ପକେଇଲେ?
ମାଉ।
ମାଉ ତାର କହୁଛି ମାଉ। ଭଲସେ ରାନ୍ଧ। ନୂଆ କଡ଼େଇଟା ନା। ମା, ଚିକେନ ଆଉ ଆଳୁ ଏକାଥରେ ସେ ପକେଇଦେଲେ। ତାଙ୍କର ହେଉଛି ନୂଆ ଷ୍ଟାଇଲ୍ ରୋଷେଇ ଏଇଭଳି। ମାନେ ସେ ଆମେ ଚିକେନ ଆଗ ଫାଷ୍ଟ ଆଳୁକୁ ଫ୍ରାଏ କରିଦେଉଛେ ତେଲରେ, ଆଉ ତାପରେ ଆମେ ମସଲା କଷେଇକି ଯେମିତି ତରକାରୀ ବନେଇବା କଥା ସେମିତି ବନେଇବା। ତାଙ୍କର କିନ୍ତୁ ସିଏ ତାଙ୍କର ଅଲଗା ପ୍ରୋସେସ୍ରେ କରୁଛନ୍ତି, କାହିଁକିନା ତାଙ୍କର ମସଲାରେ ଆଳୁ ଆଉ ଚିକେନ ଡାଇରେକ୍ଟ ପକେଇଦେବେ, ତାପରେ ଲୁଣ ପକେଇକି ତାକୁ ଘୋଡ଼େଇ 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 20 ମିନିଟ୍ ଭଳିଆ କଷିବେ। ତାପରେ ତାଙ୍କର ଯେତେବେଳେ ତେଲ ଅଂଶ ଛାଡ଼ିଯିବ, ପାଣି ଦେଇଦେବେ। ତାଙ୍କ ରୋଷେଇ ହେଉଛି ସେଇଭଳିଆ। ଚାଲନ୍ତୁ, ଏଇ ରୋଷେଇଟା ଆପଣ କାହାଠୁ ଶିଖିଲେ ସାରେ? ମୋଠୁ ଶିଖିଛ? ମୁଁ ତ ଏମିତି ରୋଷେଇ କରୁନି। ମୁଁ ଖାଲି ମସଲା କଷାଟା ଶିଖେଇ ଦେଇଛି, କିନ୍ତୁ ତାଙ୍କର ଏଇ ତାଙ୍କ ଷ୍ଟାଇଲଟା ଏଇଆ। ଆଉ ଆମର ହେଇଗଲା, ଚାଲନ୍ତୁ।
ମୋ ବାପା କାଲି କେମିତି ବଢିଆ କଲା, ଖାଇଦେଲି ସବୁ।
କିଏ ରୋଷେଇ ଭଲ କରେ, ବାବା ନା ମୁଁ?
ବାବା।
ଦେଖିଲ, ଆଉ ଛୋଟ ଛୁଆଟା ସେ କଲାଣି ତ ବାବା। ମୋ ରୋଷେଇ କେହି ପସନ୍ଦ କରୁନାହାନ୍ତି, ମୋ ରୋଷେଇକି କେହି ପସନ୍ଦ କରୁନାହାନ୍ତି ସାଙ୍ଗମାନେ, ସେଥିପାଇଁକା ମୁଁ ମୋର ରୋଷେଇ କରେନି। ନିଅ ତମ ପାଣି, ପୁରା କଂସାରେ ଆଣିଛି। ରୋହନ, ଯେଉଁ ତରକାରୀ କିଏ ଭଲ ବନାଏ, ବାବା ନା ମୁଁ? ବାବା ଭଲ ବନାଉଛନ୍ତି। ସେ ଛୁଆଟା କହିଦେଉଛି ବାବା ଭଲ ବନାଉଛନ୍ତି। ମୋ ତରକାରୀ କେହି ପସନ୍ଦ କରୁନାହାନ୍ତି। ମୁଁ ଆଉ ମୋର ଛୁଟି, ମୁଁ ଆଉ ରୋଷେଇ କରିବିନି, ମୋର ଖାଲି ଭାତ ବସେଇଦେବି।
ଏମିତି କାଲି ହଉଛି ଭଲ କରିଦେଲେ, ଖାଇଦେଲି କେମିତି ସବୁ ଯାକ ଭାତରା।
ହୁଁ, ଆଜି ପାଠ ପଢ଼ିବନି? ଆଜି ତାର ଛୁଟି, ପାଠ ପଢ଼ି ସାରିଲାଣି। ହଉ ଚାଲ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି।
ମୁଁ ତେତେ କେତେ
ଏଠି ସାଙ୍ଗମାନେ ଦେଖନ୍ତୁ, କେତେ ପାଣି ମାନେ ଦିଆ ହେଇନଥିଲା, କିନ୍ତୁ କେତେ ପାଣି ମାନେ ବାହାରି ଯାଉଛି ତାଠୁ ନା। ଯେଉଁ କଞ୍ଚା ଆଳୁଟା ପଡ଼ିଗଲା, ତାପରେ ଚିକେନଟା ପଡ଼ିଗଲା। କାହିଁକିନା ଯଦି ଚିକେନରେ ଆମେ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଥାନ୍ତେ, ସେ ପାଣିଟା ତାର ଅଲରେଡ଼ି ବାହାରି ଯାଇଥାନ୍ତା। କିନ୍ତୁ ସେସବୁ ଆମର ହେଲାନି ସାଙ୍ଗମାନେ। କଞ୍ଚା ଯେହେତୁ ଚିକେନ ସାଙ୍ଗେ ସାଙ୍ଗେ ଧୁଆ ହେଇକି ପକା ହେଲା, ଆଉ ଆଳୁ ବି କଞ୍ଚା ପଡ଼ିଲା, ସେଥିପାଇଁକା ପାଣିଟା ଟିକେ ବାହାରୁଛି। କିନ୍ତୁ ଏମିତି ବି ଗୋଟେ ଅଲଗା ଟେଷ୍ଟ ନା କି, ବଢ଼ିଆ ଲାଗେ। ଏ ଦେଖ, ଯେମିତି ମସଲା କଷି କଷିକା ଏଇନେ ପୁରା ଅଧଘଣ୍ଟେ ପୁରା କଷିବେ। ଆଉ ନିଆଁ ଗୋଟେ ଗୋଟେ ଜାଳ ବାହାର କରିଦିଅ, ପୁରା ଦୁକୁ ଦୁକୁ ନିଆଁରେ ସେ ହେଉଥାଉ।
ମାମା।
ହ୍ୟାଲୋ।
ମୁଁ ଯଦି ହଉଛି କଣ ମାଉସ।
ଖାଲି ମଝିରେ ମଝିରେ ଚେକ୍ କରାହେଉଛି, କାହିଁକି ନା କ'ଣ ହଉଛି?
8 7 ତ ଚୁଲିକି ଗଲାଣି ଏଇ ଚୁଲିକି। ମଝିରେ ମଝିରେ ଚେକ୍ କରାହେଉଛି, କ'ଣ ପାଇଁ ନା ନୂଆ କଡ଼େଇଟା ଯେହେତୁ ନା କି ସେଥିପାଇଁକା ସିଏ ହେଇଯାଉଛି।
ନାଇଁ, କଷା ଟିକେ ସମୟ ଲାଗିବ।
ଏଇ କ୍ୟାମେରାରେ କ'ଣ ଲାଇଟ୍ କଲର୍ଟା ଏମିତି ଦେଖାଯାଉଛି ଗୋଟେ। ତ ସାଙ୍ଗମାନେ, ଏଠି ଆମର ଚିକେନ୍ କଷା ହେଇଗଲାଣି। ଏଠି ରୋହନ ପାଇଁ ଚିକେନ୍ ଟିକେ କଢ଼ା ହେବ, ସେ ଭାତ ଖାଇବ, କାହିଁକିନା ତାର ଅଲରେଡ଼ି ଭାତ ସିଏ ଆଣିକି ରଖିଦେଇଛି। ତା ପାଇଁ ଦିଆହେବ ଚିକେନ୍ କଷା। କଲର୍ଟା କେମିତି ଗୋଟେ କ୍ୟାମେରା ଦେଖାଯାଉଛି, ରାତି ବୁଲିକି କ'ଣ ମୁଁ ଜାଣିପାରୁନି। ଦେଖନ୍ତୁ, କଲର୍ଟା ପାଖକୁ ଦେଲେ ମସ୍ତ ଦେଖାଯାଉଛି, କିନ୍ତୁ ଚିକେନ୍ ରୋହନର ସେ କଷା ଖାଇକି ଭାତ ଖାଇବ। ସେତିକି କୋଉଠି ବସିକି ଖାଇବ? କୋଉଠିକି ଯିବ? ହଁ, କ'ଣ ନବ? କ'ଣ? 100 ଟଙ୍କିଆ ଚେଞ୍ଜ। ଚିକେନ୍ ଦେଇ ଦେଇକି ଏଠି ଆମର ବାବୁ ଝୋଳ ଦେଇ, ଯେଉଁ ଝୋଳ କରିସାରିଲେଣି, ପାଣି ଦେଇ ସାରିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲା, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ଖାଇଲା ବେଳେ। ତ ଏବେ ପାଇଁକା ଏଇଠି ରଖୁଛି, ପୁଣି ଖାଇଲା ବେଳେ ଦେଖାହେବ।
ନାଇଁ, କାଳୀ ଠାକୁର ରଖିବି ଆଉ ଟିକେ ଗଲେ। ଭଲରେ ବସ, ଦୁଷ୍ଟ ହଅନି।
ତ ସାଙ୍ଗମାନେ, ଫାଇନାଲି ଆମେ ଯାତ୍ରା ଦେଖାରୁ ଏବେ ଘରକୁ ଯାଉଛୁ, କାହିଁକିନା ଟାଇମ୍ ବାଜିଗଲାଣି ଆସିକି 1, ଆଉ ବହୁତ ଗଣ୍ଡଗୋଳ ହେଉଛି। ତ ଏଠି ରହିବାନି ବେଶୀ ସମୟ, ତ ରାତି ଅନିଦ୍ରା ହେଲେ ବି ଦେହ ଖରାପ। ବାସ୍ ଖାଲି ପଳେଇ ଆସିଥିଲୁ ଟିକେ ଏମିତି ବୁଲିକି ଟିକେ ମଜା ଟିକେ ମାନେ ବୁଲିକି ଟିକେ ଦେଖିଦେଇକି ଯିବା ପାଇଁକା। ଆଉ ଗାଡ଼ି ଆସିକି ଠିଆ ହେଲୁଣି, ପଛପଟେ ଗାଡ଼ି ପାର୍କିଂ। ଏଇଠି ଯାତ୍ରା କେମିତି ଲାଗିଲା? ମାନେ ପୁରା ପୁରା ଗଣ୍ଡଗୋଳ ହେଇଯାଉଛି ଆଉ ଯାତ୍ରା ବନ୍ଦ ହେଇଯାଉଛି।
ବେକାରିଆ ଯାତ୍ରା।
ଆଉ ତାପରେ ଏତେ ଭିଡ଼ ଯେ ଆଉ ମାନେ ଜାଗା ନାହିଁ କୋଉଠି ଠିଆ ହେବାକୁ। ରୋହନ, କ'ଣ ଆଣିଲ ଯାତ୍ରାରୁ? ବନ୍ଧୁକ। ବସ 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 ବସ। ଆମେ ଏବେ ଘରକୁ ଯିବୁ, ରାତି 1 ବାଜିଲାଣି। ପୁଣି କେତେ କିଲୋମିଟର ଆମର ଏଇଠୁ ହେବ? 11 କିଲୋମିଟର ହେବ। ଯିବୁ। ଆସିଲେ ଆମେ ଡର ଲାଗିଥାନ୍ତା, ଆଉ ଜଣେ ଆସୁଛନ୍ତି, ଯାହା ହଉ ଗୋଟେ ସାହସ। ତ ସାଙ୍ଗମାନେ, ଚାଲନ୍ତୁ ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଘରେ ଜଲ୍ଦି ଯାଇକି ପହଞ୍ଚିଯାଉ, ନିଦ ଲାଗିଲାଣି ପ୍ରବଳ। ଚାଲ ରୋହନ, ହାଇ କରିଦେଲୁ। I love you. ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ସେମାନେ ବି ଶୋଇଛନ୍ତି, ଦେଖାଯାଉନାହାନ୍ତି। ଆଉ ରୋହନ ଆଉ ରୋହନ ତା ବାବା ଶୋଇଲେଣି। ଆଉ ମୁଁ ଭାବିଲି ଭିଡ଼ିଓଟା ଯାଉଛି ଏଠି ଏଣ୍ଡ କରିଦେବି, ପୁଣି ସକାଳେ ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ ଦେଖାହେବ। ତ ଟାଇମ୍ ବାଜିବଣି ପୁରା 1:30 କି 2ଟା ପାଖାପାଖି ବାଜିଗଲାଣି। ମୁଁ ତା ସହ ଚେଞ୍ଜ ଚାଞ୍ଜ କରିସାରିଲିଣି ଆଉ ଫେସ୍ ବି ଧୋଇ ସାରିଲିଣି। ତ ହଉ ଚାଲ ଯିବା, କାଲି ସକାଳେ ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ ଦେଖାହେବ। ତ ଆଜି ପାଇଁ ଗୁଡ଼୍ ନାଇଟ୍।